ହଉନି କିଛି।
ପ୍ରେମ ଯୋଉଠି ଥିବ ହରି ଭାଇ ସେଇଠି ଥିବେ, କାରଣ ହିରୋ ହିରୋଇନଙ୍କର ପ୍ରେମ ହୁଏ, ହରି ଭାଇ ଆଇଦର ମାଡ଼ ଖାଆନ୍ତି, ନହେଲେ ମରନ୍ତି, ନହେଲେ ଦି ଜଣଙ୍କୁ ମିଳନ କରିଦେଇକି ଖସିଯାଆନ୍ତି, ନହେଲେ ଡିଷ୍ଟର୍ବ କୋଉଠି କରିନି ମୁଁ ନା। ଯେତେ ମୋ କ୍ୟାରିୟର କରିଛି, ଇଏ ହୁଏ ମାନେ ହାସ୍ୟ ଅଭିନେତା ଭାବରେ ମୁଁ ହିରୋ ହିରୋଇନକୁ ମିଶାଏ, ନାୟକ ନାୟିକାଙ୍କ ଦୁଃଖ ସୁଖରେ ଛିଡ଼ା ହୁଏ, ତାଙ୍କ ପାଇଁ ମାଡ଼ ଖାଏ, ଏମିତି ସବୁ ହୁଏ, କିନ୍ତୁ କୋଉଠି ମୁଁ ଦି ଜଣଙ୍କୁ ବିଭେଦ କରେନି।
ଏଥରକ ଯୋଉ ଫିଲ୍ମ ଆସିଛି ହାଫ୍ ଲଭ୍ ଷ୍ଟୋରି, କେମିତି କଣ ଯୋଉମାନଙ୍କର ପ୍ରେମ ସବୁ ଅଧୁରା ହେଇଛି ସେମାନେ ଦେଖିବେ, ସେ ଦର୍ଶକମାନଙ୍କ ପାଇଁ କଣ କହିବେ?
ହଁ, ପ୍ରାୟତଃ ଆଜିକାଲି ଯେତେ ସବୁ ପ୍ରେମ ହେଉଛି ଅଧାରେ କୋଉଠି ଅଟକି ଯାଉଛି, ନହେଲେ ଜମ୍ପ ହେଇଯାଉଛି 3 ଦିନ ପରେ ସିଆଡ଼େ, ନହେଲେ 4 ଦିନ ପରେ ସିଆଡ଼େ। ତ ଇଏ ହାଫ୍ ଲଭ୍ ଷ୍ଟୋରି ଗୋଟେ ଟଚି, ମାନେ ଯୋଉ ଶୀର୍ଷକଟା ଭାରି ଇଜିଲି ଧରି ହେଉଛି, ଇଜିଲି ଭଲ ଲାଗୁଛି। ସେମିତି ଗୋଟେ ନିର୍ଦ୍ଦେଶକ ନାଁ ଦେଇଛନ୍ତି ଏବଂ କାହାଣୀଟି ବି ସେମିତି। ଏବଂ କୁକିଜ୍ ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହେଇଯାଇଛି ତାର ନୃତ୍ୟ ଅଭିନୟ ମାଧ୍ୟମରେ, ସେ ବି ଆମ ସିନେମାରେ ଅଛି। ଆଉ ମୋର ତ ଭୂମିକା ଯେମିତି ରହେ ସବୁବେଳେ ହିରୋ ସାଙ୍ଗରେ ଥାଏ, ଏଥିରେ ସେମିତି ହିରୋ ସାଙ୍ଗରେ ଅଛି, ତାର ସୁଖ ଦୁଃଖ ହିରୋ ସବୁଥିରେ ମୋତେ ଛିଡ଼ା ହେବାକୁ ପଡ଼େ।
ସମସ୍ତଙ୍କୁ ତ ନମସ୍କାର, Happy Diwali, happy Dhanteras. I am so excited because ବହୁତ ସମୟ ପରେ ହେଲେ ବି ଆମ ଫିଲ୍ମଟା ଫାଇନାଲି ଆସୁଛି। ଆଣ୍ଡ ହାଫ୍ ଲଭ୍ ଷ୍ଟୋରି ଯେମିତି ନାଁଟା, ମୁଁ ଟିକେ ଆଗରୁ ବି କହୁଥିଲି, ଫୁଲ୍ ଲଭ୍ ଷ୍ଟୋରି ହେଇକି ବି କିଛି ଜିନିଷ ହେଇପାରେନି, କିନ୍ତୁ ହାଫ୍ ଯୋଉଟା ଥାଏ ପୁରା ଦେଖିଲେ ପେସେନ୍ସର ସହିତ ହିଁ ଏଣ୍ଡରେ କ'ଣ ହବ ସେଟା ଜାଣିପାରିବ। ସେଥିପାଇଁ ଆପଣଙ୍କୁ ହଲ୍କୁ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଣ୍ଡ ୟେସ୍, ଆପଣ ଏଇଟା ବି ପଚାରି ପାରନ୍ତି ଆମେ କ'ଣ ପାଇଁ ଯିବୁ, କ'ଣ ପାଇଁ ଦେଖିବୁ, କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଅଛି। ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି ମୋ ଆଡ଼ୁ, ଏଥିପାଇଁ ଯେଉଁମାନେ ସମସ୍ତଙ୍କର ଫିଲ୍ମ ଏବେ ଆସୁଛି, ଆଗ ଧାଡ଼ିର ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯେମିତିକି ମୋର ବହୁତ ଗୁଡ଼ାଏ ଫିଲ୍ମରେ ମୁଁ କାମ କରିନି, ତେଣୁକରି ଯଦି ଯେଉଁମାନେ ନ୍ୟୁ କମର କୁହନ୍ତୁ, ମୁଁ ତ ନ୍ୟୁ କମର ନୁହେଁ, ଆଗରୁ ବହୁତ ସାରା କାମ କରିଛି, ବଟ୍ ସ୍କ୍ରିନ୍ରେ ସେମିତି ଭାବରେ ମୁଁ ପ୍ରେଜେଣ୍ଟ ହେଇନି ଏବେ ପର୍ଯ୍ୟନ୍ତ ମୋତେ ଲାଗିଛି। ତେଣୁକରି ସମସ୍ତଙ୍କୁ ସେତିକି ସପୋର୍ଟ ଦରକାର। ନିଶ୍ଚୟ ଭାବରେ ମୋତେ ତ ଡର ଲାଗୁଛି because 3-4 ବର୍ଷ ତଳର ଏଇଟା, ତ ମୋର କ'ଣ ତା ଦେହରେ ମିଷ୍ଟେକ୍ ଥିବ କ'ଣ ନାହିଁ, ବଟ୍ ଆସନ୍ତୁ, ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ମୁଁ ବହୁତ ଖୁସି ହେବି, ନିଜକୁ ଆହୁରି ରେକ୍ଟିଫାଏ କରିବି, ଆହୁରି ମୋଟିଭେସନ୍ ପାଇବି ଆଗକୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହାଫ୍ ଲଭ୍ ଷ୍ଟୋରିରେ ଆମର କାହାଣୀଟା ଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା, ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯାହା ବି ହେଲେ ବି ଆର୍ଟିଷ୍ଟ ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯୋଉଟା ସେ କରିଥାଏ ତା ପାଇଁ ବେଶ ଖାସ୍ ହେଇକି ରହିଥାଏ। ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସ ମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକି ନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତେ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲ ବହୁତ ସପୋର୍ଟ ଦରକାର ଥାଏ, କାହିଁକି ନା ସେ ବି ଟିକେ ନର୍ଭସ୍ ଥାନ୍ତି, ବଟ୍ ନ୍ୟୁ କମର ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀ କାମ କରିଥିଲି, ଯାଉଥିଲି କେମିତି ଆକ୍ଟିଂ ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଥିଲା ଯେ ଷ୍ଟୋରିଟା ଇନକମ୍ପ୍ଲିଟ୍ ଥିଲା।
ହଁ, ଏ ମୋର ମହବ୍ବତ ପରେ ପରେ ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି, ସମସ୍ତେ ଜାଣି ସାରିଲେଣି। ଜାଣିଛନ୍ତି ତାହେଲେ ମତେ ଆଉ କାହିଁକି ବାହାର ହେଲେ ସମସ୍ତଙ୍କୁ ଡାକିବି, ଏତେ କାହିଁକି, ଆଜି ଖାଇକି ଯାଆନ୍ତୁ।
ନାଇଁ, କୁକି ୟା ପୂର୍ବରୁ ବହୁତ।
ସିନେମା, ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କଣ ଲଭ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡି ଲେଖା ହେଇକି ଥାଏ କି ଆମେ ଇଏ ତ ମିଳିଯାଏ, ସେଇଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଜୟଦେବ ବେଳକୁ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ ଜୟଦେବ ଭେରି ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି? କୁକିଜ କହିଲେ।
କହିଲେ ଜୟଦେବ।
ଏଇଟା ଟ୍ୟାଗ ରହିବ କି କୁକିଜ କହିଲେ? He is handsome ୟାର, ଅବଭିୟସଲି। କି କଥା! ନା ନା ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ୍ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି।